ଦୟାଲୋ ଦୟାଲୋ।
ଗତିର୍ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଯେଟା ଯେଉଁ କଥାକୁ ସବୁବେଳେ ଠାକୁର ବେଶୀ ଗୁରୁତ୍ୱ ଦେଇଥିଲେ, ସବୁବେଳେ କହିଛନ୍ତି କି ଦୀକ୍ଷା, ଶିକ୍ଷା, ବିବାହ। ତେଣୁ ଏଇ ଯେ ବିବାହଟା ଅତି ଗୁରୁତ୍ୱପୂର୍ଣ୍ଣ ଠାକୁର କହିଛନ୍ତି। ଯଦି ପ୍ରତିଲୋମ ବିବାହ ହେଇଯାଏ ତ ବହୁତ ନିଜ ପାଇଁ ଖରାପ ନୁହଁ, ଦେଶ ପାଇଁ ଖରାପ, ସାରା ବିଶ୍ୱ ପାଇଁ ବି ଖରାପ। ତେଣୁ ଆମକୁ ଏଇ ବିବାହ, ପ୍ରତିଲୋମ ବିବାହ ଠାକୁର ଯେ କହିଥିଲେ ରୋକିବା ପାଇଁ, ତ ଆମେ ଏଇ ପ୍ରତିଲୋମ ବିବାହ ପାଇଁ ରୋକିବାର ଏକ ପ୍ରୟାସ ଆରମ୍ଭ କରିଛେ। ଏଇଟା ମୁଁ ଚାହିଁଲେ କି 2 ଜଣ 3 ଜଣ ଚାହିଁଲେ ହେଇପାରିବନି। ଏଇଟା ଆପଣଙ୍କର ସହିତ, ଆପଣ ଏଇ ପ୍ରୟାସ ସହିତ ଯଦି ଯୋଡ଼ି ଆକୁ ଡିପ୍ ଲେଭେଲକୁ ନେଇପାରିବେ କି, ତାହେଲେ ବହୁ ସ୍ୱସ୍ଥନୀ ଗୁରୁ ଭାଇ ଗୁରୁମା ମାନେ ଉପକୃତ ହେଇପାରିବେ। ଯଦି ଆପଣମାନେ ଏହାକୁ ସାଥ ନ ଦେବେ ତାହେଲେ କିଛି ହେଇପାରିବ ନାହିଁ। ଏ ପ୍ଲାଟଫର୍ମ ଯେହେତୁ social media platform, huge number of people ଆ ଭିତରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେଣୁ ଆମକୁ ଏଇ ପ୍ଲାଟଫର୍ମରେ କିଛି କରିବାର ଅଛି। ତେଣୁ ଯଦି ଆପଣ ଏହାକୁ ସାଥ ଦେବେ ତାହେଲେ ମୁଁ ଆପଣଙ୍କ ଠାରେ କିଛି ଆଜି ମତ ରଖିବି। ତା ପୂର୍ବରୁ କିଛି କହି ରଖେ, ଠାକୁରଙ୍କର ବିବାହ ନେଇ କିଛି କିଛି ବିଶେଷ ଭାବରେ ନୁହଁ, ବ୍ରିଫଲି କହୁଛି, କାରଣ ମୋର ଗୋଟେ ଭିଡ଼ିଓ ବିବାହ କ'ଣ ଏ ସମ୍ବନ୍ଧରେ ହେଇଥିଲା। ତ ତାକୁ ଯଦି ପୁରା ପ୍ରତିଲୋମ ବିବାହ କ'ଣ ଦେଖିବା ପାଇଁ ଚାହାନ୍ତି, ଯାଇ ଅଲ୍ ଭିଡ଼ିଓରେ ସର୍ଚ୍ଚ କରି ଏଇ ଚ୍ୟାନେଲରେ ଭିଡ଼ିଓକୁ ଯାଇ ବିବାହ କ'ଣ, ବିବାହ ବେଳେ କିପରି ଭାବରେ ଆମେ ଧ୍ୟାନ ଦେଇ କରିବା ଦରକାର, ସେଇ ଭିଡ଼ିଓରେ ମୁଁ ପୁରା ଠାକୁରଙ୍କର ଯାହା ଅଛି ପ୍ରତିଲୋମ ବିବାହ, ଅନୁଲୋମ ବିବାହ ଏଇ ସମ୍ବନ୍ଧରେ କଥା କହିଛି। ତ ଆଜିର ଆମେ ଜାଣିବା କିଛିଟା ବିବାହ ନେଇ, ତାପରେ ମୋର ଆପଣଙ୍କର ମତ ରଖିବି। ଯେଉଁମାନେ ସସ୍ତନୀ ଗୁରୁ ଭାଇ ଗୁରୁମା ମାନେ ଅଛନ୍ତି, ବିବାହରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି କି ସେ ସମ୍ବନ୍ଧରେ କିପରି ଭାବରେ ଆମେ ଗୋଟେ ସସ୍ତନୀ ଗୁରୁ ଭାଇ ସସ୍ତନୀ ଗୁରୁମାଙ୍କୁ ପାଇପାରିବେ, ଆଉ ଯାହାଦ୍ୱାରା କି ପ୍ରତିଲୋମ ବିବାହ ରୋକି ହେବ, ଯେଟା ଠାକୁର ଚାହିଁଛନ୍ତି, ତ ସେ ସମ୍ବନ୍ଧରେ ପରେ ମୁଁ କହୁଛି। ତେଣୁ ଆପଣ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ଜୟଗୁରୁ। ତେଣୁ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡରେ 20/12/1941 ତାରିଖରେ, ଝିଅକୁ ବିବାହ ଦେବାକୁ ହେଲେ କ'ଣ ଦେଖିବାକୁ ହେବ? ଠାକୁର କହୁଛନ୍ତି, ବୟସ୍କା ଝିଅମାନଙ୍କର ବିବାହ ଯେତେ ହୋଇଯାଏ ସେତେ ହିଁ ଭଲ। ଦେଖିବେ ପୁଅର ବଂଶ ଯେପରି ଆପଣଙ୍କଠାରୁ ନୀଚ ନ ହୁଏ, ସମାନ ସମାନ ଯଦି ହୁଏ ତାହା ବରଂ କିଞ୍ଚିତ ନୀଚ ବୋଲି ଗଣ୍ୟ ହେବାର ଯୋଗ୍ୟ। ଆପଣଙ୍କ ବଂଶଠାରୁ କିଛିଟା ଉଚ୍ଚ ହୁଏ ତାହା ଦେଖିବେ। ତାହା ଏକାନ୍ତ ସମ୍ଭବ ନହେଲେ ସମାନ ସମାନ ହେବା ଆବଶ୍ୟକ ହିଁ। ଆଉ ପାତ୍ର ପାତ୍ରୀର ସ୍ୱାସ୍ଥ୍ୟ, ବୟସ, ପ୍ରକୃତି, ଶିକ୍ଷା ଇତ୍ୟାଦିରେ ସଙ୍ଗତି ଦିଗକୁ ଲକ୍ଷ୍ୟ ରଖିବାକୁ ହୁଏ। ତାପରେ ଯେଉଁ କଥାଟା ମୁଁ ପୂର୍ବରୁ ବି କହୁଥିଲି, ସର୍ବନାଶର ସିଧା ପଥ କ'ଣ? ଯଦି ଆମେ କାହା ପାଖରେ ଶତ୍ରୁତା ଅଛି, ତେଣୁ ତାକୁ ତାର ସର୍ବନାଶ କିପରି ଭାବରେ କରିବା, ସେ ଠାକୁର ସେଇ ସମ୍ବନ୍ଧରେ ଠାକୁର କହୁଛନ୍ତି ବଢ଼ିଆ କଥାଟି। ପ୍ରତିଲୋମ ଏପରି ଜିନିଷ ଯେ ଯଦି କାହାରି ସଙ୍ଗେ ତା ଏକ ଦେଶ କିମ୍ବା ପରିବାର ହିଁ ହେଉ ଶତ୍ରୁତା ଥାଏ ଏବଂ ପ୍ରତିଶୋଧ ନେବାର ଇଚ୍ଛା ଥାଏ, ଆଉ ସେଠାରେ ଯଦି କୌଣସି ପ୍ରକାର ପ୍ରତିଲୋମ ପ୍ରବେଶ କରି ଦିଆଯାଏ, ତାହେଲେ ଏକବାର ନିଶ୍ଚିତ ଏହା ଅପେକ୍ଷା ସର୍ବନାଶର ସିଧା ପଥ ଆଉ ନାହିଁ। ତାହେଲେ ଏଠି ଆମେ ଏଇଆ ବୁଝୁଛନ୍ତି କି ଯଦି କୌଣସି ପରିବାର ସହିତ ଆପଣଙ୍କର ଶତ୍ରୁତା ଅଛି କି ଏକ ଦେଶ ସହିତ ଶତ୍ରୁତା ଅଛି ଏବଂ ପ୍ରତିଶୋଧ ନେବା ପାଇଁ ଇଚ୍ଛା ଅଛି, ତେଣୁ ସେଇ ପରିବାରରେ କାହାରି ଏକ ପ୍ରତିଲୋମ ବିବାହ କରିଦିଆଯାଉ, ଯାହାଦ୍ୱାରା କି ଆମେ ସହଜରେ ତାର ସର୍ବନାଶ କରିପାରିବା ବୋଲି ଠାକୁର କହୁଛନ୍ତି। ପ୍ରତିଲୋମ ବିବାହ ଯଦି ଆମେ କରିଦେଉଛନ୍ତି ସେଇ ପରିବାର ଭିତରେ କିମ୍ବା ସେଇ ଦେଶ ଭିତରେ, ତାହେଲେ ସର୍ବନାଶର ପଥ ଖୋଲିଗଲା। ଏହାପରେ ଆସୁଛି ବିବାହ ସମ୍ବନ୍ଧରେ ଭୁଲ କରିବା ନାହିଁ କାହିଁକି? ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡରେ 10/4/1942ରେ ଠାକୁର କହୁଛନ୍ତି, ମଣିଷ ଭୁଲ କରେ କିନ୍ତୁ ଭୁଲଟାକୁ ସୁଧାରି ନେଇ ପାରେ। ଏହି ଦୁଇ ପ୍ରକାର କ୍ଷମତା ହିଁ ମଣିଷର ଅଛି। ତେଣୁ ଭୁଲ ତ୍ରୁଟି ସତ୍ତ୍ୱେ ବି ମଣିଷର ଜୀବନ ଏତେ ମଧୁର, ତେବେ ବିବାହ ସମ୍ବନ୍ଧରେ ଯେପରି ଭୁଲ ନ ହୁଏ ସେ ଦିଗକୁ ତୁମେମାନେ ବିଶେଷ ଲକ୍ଷ୍ୟ ରଖ। ତୁମେମାନେ ଏଇ ଟିକକ ଦେଖିବ ଯେପରି ବିବାହ ଗୁଡ଼ିକ ବିଧିମାଫିକ ହୁଏ, ଗୋଟିଏ ବି ପ୍ରତିଲୋମ ବିବାହ ହୋଇ ନପାରେ। ତାପରେ ପୁଣି ଆସିଲା ବିବାହ ବେଳରେ କ'ଣ ବିଚାର କରିବ। ଠାକୁର କହୁଛନ୍ତି ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ 6/1/1942 ରେଖାରେ କହୁଛନ୍ତି, ଗୋଟିଏ କଥା ବିଶେଷ ଭାବରେ ମନେ ରଖିବାକୁ ହେବ, ଶୂଦ୍ର ବ୍ରହ୍ମଜ୍ଞାନ ଲାଭ କରି ବିପ୍ରର ଗୁରୁ ପର୍ଯ୍ୟନ୍ତ ହୋଇପାରେ, କିନ୍ତୁ ତାହା ବୋଲି ଉଚ୍ଚ ବର୍ଣ୍ଣର ଝିଅକୁ ବିବାହ କରିପାରିବ ନାହିଁ। ବିବାହ ସମୟରେ ପୁରୁଷର ବୀର୍ଯ୍ୟ ବୈଭବ୍ୟ ଯଦି ନାରୀ ଯେଉଁ ବୀର୍ଯ୍ୟୋତ୍ପନ୍ନା ତାଠାରୁ ସମୃଦ୍ଧତର ନ ହୁଏ, ସମୃଦ୍ଧତର ନହେଲେ ମଧ୍ୟ ଅନ୍ତତଃ ତାର ସମାନ ଯଦି ନ ହୁଏ, ତାହେଲେ ପ୍ରଯୋଜନ କ୍ଷେତ୍ରରେ ବିପର୍ଯ୍ୟୟ ଦେଖାଦିଏ। ବୀଜ ନିଜର ସ୍ୱାତନ୍ତ୍ର ଠିକ୍ ରଖି ମାଟିକୁ ଆୟତରେ ଆଣି ତାଠାରୁ ନିଜର ଉପଯୋଗୀ ପୁଷ୍ଟି ସଂଗ୍ରହ କରିପାରେ ନା, ବରଂ ମାଟି ହିଁ ତାକୁ ଆତ୍ମସାତ କରି ତାର ବୈଶିଷ୍ଟ୍ୟକୁ ବିକୃତ କରିତୋଳେ। ତାହେଲେ ଆମେ ଜାଣିଲେ କି ପ୍ରତିଲୋମ ବିବାହଟା କେତେ କ୍ଷତିକାରକ। ତାହେଲେ ଆମକୁ ବିବାହଟାକୁ ଯେଟା ଠାକୁର ବି କହିଛନ୍ତି ଗୋଟେ ଖେଳନା ନୁହଁ। ତେଣୁ ବିବାହ କରିବା ପାଇଁ ହେଲେ ଆମ ଠାକୁରଙ୍କର ଧାରାରେ ବିବାହ କରିବା ପାଇଁ ପଡ଼େ। ତ ସେଇ ଧାରା ଆଡ଼କୁ ମୁଁ ଆଉ ଆଜି କହୁନାହିଁ, କାହିଁକି ନା ଗୋଟେ ଭିଡ଼ିଓ ମୁଁ କରିଛି, ଆପଣ ସେ ଭିଡ଼ିଓ ଯାଇ ଦେଖିପାରିବେ ଅନୁଲୋମ ବିବାହ କ'ଣ, ପ୍ରତିଲୋମ ବିବାହ କ'ଣ। ତେଣୁ ଆଜି କଥା ଅଛି କି ଆମେ କିପରି ଭାବରେ, ଯାହାଦ୍ୱାରା କି ବହୁ ପ୍ରୋବ୍ଲେମ୍ ହେଉଛି, ଜଣେ ସ୍ୱସ୍ତିନୀ ଗୁରୁ ଭାଇ ଚାହେଁନି କି ସଡନଲି ଗୋଟେ ଦୀକ୍ଷା ଜଣକୁ ନେଇକି ଆସି ବିବାହ କରିବା। ସେ ଚାହେଁ କି ଆଜନ୍ମୀ ସତ୍ସଙ୍ଗଟି ହେଇଥିବ, ସ୍ୱସ୍ତିନୀ ବ୍ରତଧାରୀ ହେଇଥିବ, ବହୁତ ଦିନ ନେଇଥିବ, ନାମ ଧ୍ୟାନ କରୁଥିବ, ସେଇଭଳି ଯଦି କେହି ଝିଅଟି ପାଏ ତା ମନ ଆହୁରି ଅତ୍ୟନ୍ତ ଖୁସି ହୁଏ। କାହିଁକି ଏଇଥିପାଇଁ ମିଳେ ନାହିଁ କି ଆମ ସରାଉଣ୍ଡିଂରେ ଯେତେ ଗୁରୁ ଭାଇ ଅଛନ୍ତି ଆମେ ଚିହ୍ନିଲେ, ଯୋଜନା ବହିରେ ବାହାରେ ବିବାହ ସ୍ତମ୍ଭରେ, କିନ୍ତୁ ଯୋଜନା ବହି ବହୁତ ଲୋକ ପଢ଼ନ୍ତିନି ଆଜ୍ଞା, ଯାହାଦ୍ୱାରା କି ଆମର ଗୁରୁ ଭାଇଙ୍କର ସଂସ୍ପର୍ଶରେ ଆମେ ଆସିପାରୁନାହାନ୍ତି। କିନ୍ତୁ ଆଜି ଘର ଘରିକା ମୋବାଇଲ ହେଇସାରିଛି, ତ ବେସିକାଲି ସବୁ ଯୁବାପିଢ଼ି ଗୁରୁ ଭାଇମାନେ ହୁଅନ୍ତୁ, ସମସ୍ତଙ୍କର ମୋବାଇଲ ଆଭେଲେବୁଲ୍। ଘରେ ଏକା ଯଦି ଆମକୁ ଆମେ ଯିବା, ନିହାତି 5ଟା କି 6ଟା ଘର ଘରିକା ମୋବାଇଲ ବାହାରିବ। ତେଣୁ ସମସ୍ତେ ୟୁଟ୍ୟୁବରେ କିଛି ନା କିଛି ଦେଖନ୍ତି। ତ ୟୁଟ୍ୟୁବରେ ଆମେ ଯଦି ଏଇ ପ୍ଲାଟଫର୍ମକୁ ଆଣିପାରୁଛେ କି ଗୁରୁ ଭାଇ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଏଇ ଚ୍ୟାନେଲରେ ଅପଡ଼େଟ୍ ରହୁଛନ୍ତି, ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତି, ସେମାନଙ୍କ ମାଧ୍ୟମରେ ଆଉ ତାକୁ ଭାଇରାଲ କଲା ପରେ ଆପଣ ଉପକୃତ ହେଇପାରିବା। ମୁଁ ସେ କଥାଟା କହୁଛି କି ଏଇ ପ୍ଲାଟଫର୍ମ ଥ୍ରୋରେ ଆମେ କ'ଣ କରିବା, ଆପଣଙ୍କୁ ବତେଇ ଦିଆଯିବ କ'ଣ କ'ଣ ରେଗୁଲେସନ୍, ରୁଲ୍ ରେଗୁଲେସନ୍ ଥ୍ରୋରେ ଆମେ କରିବା କି ଆପଣଙ୍କର ମୋର ଏଇ ମାଧ୍ୟମ, ମୋର କାମ ହେଉଛି ଠାକୁରଙ୍କୁ ଖୁସି କରିବା ଆଉ ପ୍ରତିଲୋମ ବିବାହ ରୋକିବା। ତା ଅର୍ଥ ନୁହେଁ ମୁଁ ସମସ୍ତଙ୍କ ଗୁରୁ ଭାଇ ଚିହ୍ନିଛି। ଆମେ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆମେ କନେକ୍ସନ୍ କରିଦେବା ଏଇଥିପାଇଁ, ଜଣଙ୍କର ସ୍ୱବର୍ଣ୍ଣ ଭିନ୍ନ ଜାତି, ନା ସରି, ସ୍ୱବର୍ଣ୍ଣ ଭିନ୍ନ ଗୋତ୍ର, ଏଇଟାକୁ ଆମର ବେଶୀ ଫୋକସ୍ କରିବାର ଅଛି। ଆଉ ଝିଅର ଏଜୁକେସନ୍ କ୍ୱାଲିଫିକେସନ୍ଠୁ ପୁଅର ସବୁ ଉଚ୍ଚ ହେଉଥିବ। ଯେତେବେଳେ ଆମେ ଏସବୁ ଜିନିଷ ଦେଖିଲୁ ଠାକୁରଙ୍କର ରୁଲ୍ ରେଗୁଲେସନ୍ ଭିତରେ କି ସ୍ୱବର୍ଣ୍ଣ ଭିନ୍ନ ଗୋତ୍ର ଅଛି, ଠିକ୍ ଅଛି, କ୍ୱାଲିଫିକେସନ୍ ଝିଅଠୁ ଉଚ୍ଚ ଅଛି, ଠିକ୍ ଅଛି, ସବୁ ଠିକ୍ ରହିଲା। ତ ଆମେ କ'ଣ କରିବୁ, ସେଇ ଝିଅର ପୁଅ ସହିତ କେବଳ କନେକ୍ସନ୍ଟା କରେଇଦେବୁ। ତାଙ୍କ ନମ୍ବରଟା ଆମକୁ ଦିଆଯାଇଥିବ। ମୋର ହ୍ୱାଟ୍ସଆପ୍ ନମ୍ବର ଏଠି ମୁଁ ଆଜି ଶୋ କରିବି। କ'ଣ କ'ଣ ଡାଟା ଦେବା ପାଇଁ ପଡ଼ିବ ଆପଣମାନଙ୍କୁ ମୁଁ ବତେଇଦେବି। ଫଟୋ ଦେବା ଦରକାର ନାହିଁ, ପୁଅ ଫଟୋ ଦେଇପାରିବେ, ଝିଅ ଫଟୋ ଦେବା ଦରକାର ନାହିଁ। ତେଣୁ ବହୁତ ରିସ୍କ ଏସବୁ ଜିନିଷ ଝିଅ ଫଟୋ ଆଣି ରଖିବା। ତେଣୁ ଆମେ ଝିଅ ଫଟୋ ରଖିବାନି, କେବଳ ପୁଅମାନଙ୍କ ଫଟୋ ରଖିବା। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍, ଜାତକ, ଡେଟ୍ ଅଫ୍ ବାର୍ଥ, ଆଉ ଆପଣଙ୍କର ଜାତି, ଆପଣଙ୍କର ବର୍ଣ୍ଣ, ଆପଣଙ୍କର ଗୋତ୍ର, ଆଉ କିପରି ଭାବରେ ଚାହାନ୍ତି, ଆଉ ସ୍ୱସ୍ତୟିନୀ ବ୍ରତଧାରୀ କି ନାହିଁ, ଏଇସବୁ କଥା ଆପଣଙ୍କ ଲେଖିକି ଆମ ହ୍ୱାଟ୍ସଆପ୍ରେ ଜଣାଇଲେ ଆମେ ତାକୁ କ'ଣ କରିବୁ ନା ଏକ ନୋଟ୍ ଡାଉନ୍ କରିଦେଲୁ। କରିସାରିଲା ପରେ ଆପଣଙ୍କ ସହିତ ଯେଉଁ ଗୁରୁ ଭାଇଙ୍କର, ଯେଉଁ ଗୁରୁ ଭାଇ ବା ଗୁରୁମାଙ୍କର ଆଉ ଯାହା ସହିତ ଯାହାର ମ୍ୟାଚ୍ ଖାଇଲା କି ତାର ସ୍ୱବର୍ଣ୍ଣ ଭିନ୍ନ ଜାତି, ସ୍ୱବର୍ଣ୍ଣ ଭିନ୍ନ ଗୋତ୍ର, ଯାହା ଯାହା କ୍ୱାଲିଫିକେସନ୍ ଥିଲା ସବୁ ଠିକ୍ଠାକ୍ ରହିଛି, ଆମେ କେବଳ ସେମାନଙ୍କ ସହିତ କନେକ୍ସନ୍ କରିଦେବୁ। ସେ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇସାରିଲା ପରେ ସେମାନେ ପୁଅ ଝିଅ ହ୍ୱାଟ୍ସଆପ୍ରେ ହଉ ଯେମିତି ହଉ ଫଟୋ ଦେଖା ଦେଖି ହେଲେ, ପସନ୍ଦ ହେଲା, ସବୁକିଛି ହେଲା, ଦେଖା ସାକ୍ଷାତ ହେଲେ, ସବୁକିଛି ହେଲା, ସେମାନେ ସେମାନଙ୍କ ଭିତରେ ସେମାନେ ଦାୟିତ୍ୱ ବହନ କରି କରିବେ। ସେଠି ଆମର ଆଉ ଇଣ୍ଟରଫିୟର କରିବାର ନାହିଁ। ଆମର ଏତିକି କ'ଣ, ଯେଉଁମାନେ ପାଉନାହାନ୍ତି ସ୍ୱସ୍ତୟିନୀ ବ୍ରତଧାରୀ, ଏଇ ଥ୍ରୋରେ ଯଦି ଆମେ କେତେ ହେଇପାରେ ଆମେ କେବଳ ଖାଲି କନେକ୍ସନ୍ କରିଦେବୁ, ଆଉ କିଛି ବି ନୁହଁ। ଆମେ ଚିହ୍ନିନୁ କି ଜାଣିନାହୁଁ, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣ ତାଙ୍କ ସହିତ ଜାଣିବେ, ତାଙ୍କର କଥା ବୁଝିବେ, ଫିଜିକାଲି ମିଟ୍ କରି କିପରି ଭାବରେ ତାଙ୍କର ପରମ୍ପରା ଆପଣ ସବୁକିଛି ଆପଣ ସେଟା ତଦାରଖ କରି ବିବାହ କରିବେ। ଆମର ଏତିକି କ'ଣ, ଯେଉଁମାନେ ପାଉନାହାନ୍ତି ସ୍ୱସ୍ତୟିନୀ ଗୁରୁ ଭାଇମାନେ କି ଦୀକ୍ଷିତ ଝିଅମାନଙ୍କୁ, ସେ ଅଦୀକ୍ଷିତ ଝିଅମାନଙ୍କୁ ଆଣୁଛନ୍ତି, ବହୁତ ରିସ୍କ। ସେମାନେ ବି ଡିରେକ୍ଟଲି ତାଙ୍କୁ ସ୍ୱସ୍ତୟିନୀ ଦେଇଦେବା ଫଳରେ ସେମାନେ କ'ଣ ହେଉଛନ୍ତି ନା ତାଙ୍କର ଲୋଭ ଲାଳସାଟା କଟି ନଥିବ। ଗୋଟେ ସଡନଲି ଆମେ ବିବାହ ଜଣଙ୍କୁ କଲେ, ସାଙ୍ଗେ ସାଙ୍ଗେ କହିଲେ ତୁ ସ୍ୱସ୍ତୟିନୀ ନେ, ଯେହେତୁ ମୁଁ ସ୍ୱସ୍ତୟିନୀ, ତୋତେ ସ୍ୱସ୍ତୟିନୀ ନେବା ପାଇଁ ପଡ଼ିବ। ତେଣୁ ସିଏ ତ ହଁ ମାରିଛି, ଯେହେତୁ ପୁଅର ସବୁକିଛି ଭଲ ଦେଖିକି ସେ ବିବାହ କରିଛି, ହଁ ମାରୁଛି, କିନ୍ତୁ ତା ଜୀବନ ଲାଳସା କଟୁନି। ତେଣୁ ଆମକୁ ଯଦି ଜଣେ ଦୀକ୍ଷିତ ଭାବରେ ଥିବ, ଆଟଲିଷ୍ଟ ଗୋଟେ ପରିବାରରୁ ଆସିଥିବ, 12 ବର୍ଷ 15 ବର୍ଷ ହେଲାଣି ଦୀକ୍ଷା ନେଇଛି, ଆଉ ତାର ଜୀବନ ଲାଳସା ନାହିଁ, ଆଟଲିଷ୍ଟ ଯେ ସ୍ୱସ୍ତୟିନୀ ପରିବାରରେ ଆସିଲେ ସେ ତାର ମାର୍ଜିତ ହେଇପାରିବ। କିଏ ଚାହେଁନି କି ଆଉ ଟିକେ ଘରଟାକୁ ଭଲ ଭାବରେ ରଖିବା ପାଇଁ। ତେଣୁ ଏଇ ଗୋଟେ ମାଧ୍ୟମ, ଆପଣ ଯଦି କିଛି ଆଉ ଆକୁ କିଛି ମଡ଼ିଫାଏ କରିହେବ ଆପଣ ମତାମତ ଦେଇପାରିବେ। ଆଉ ୟାକୁ ଏପରି ଭାବରେ ଭାଇରାଲ କରନ୍ତୁ ଯାହାଦ୍ୱାରା କି ପୂର୍ବ ଭିଡ଼ିଓଟି ଏଇ ମାଧ୍ୟମରେ କୁହାଯାଇଥିଲା, କିନ୍ତୁ ସେ ଭିଡ଼ିଓଟା ସେଇ ମାତ୍ରାରେ ସେୟାରିଂ ହେଲାନି, ଆଉ ସେ ଭିଡ଼ିଓଟା ରେଟିଂ ନ କରିବା ହେତୁ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ, ଯାହାଦ୍ୱାରା କି ଆମେ ଏଇସବୁ ଜିନିଷକୁ କଲେକ୍ଟ କରିବା ପାଇଁ ବହୁତ ଅସୁବିଧା ହେଲା। ଆସିଲା ଡାଟା, କିନ୍ତୁ ସେଇ ଯେଇ ହିସାବରେ ଆମର ଧ୍ୟାନଟା ଥିଲା, ଏଟା ହେଲେ କି ଏ ବର୍ଷ ଭିତରେ ଏତିକି ଏତିକି ମ୍ୟାରେଜ୍ ହେଇଯିବ ବୋଲି ଆମର ଯାହା ଆମର ଆଶା ଥିଲା, ସେଇ ହିସାବରେ କିଛି ବି ହେଲାନି। ତେଣୁ ଆପଣ ଯଦି ମୋତେ ସାଥ ଦେବେ, ତାହେଲେ ଆମେ ପ୍ରତିଲୋମ ବିବାହ ରୋକିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିବା କି ଆପଣମାନେ ଯେଇ ଗ୍ରୁପ୍ରେ ଯାହା ଯେଉଁଠି ଗ୍ରୁପ୍ରେ ଅଛନ୍ତି ତାକୁ ସେୟାର କରନ୍ତୁ, ଆପଣଙ୍କର ଗୁରୁ ଭାଇ ପାଖାପାଖି ଗୁରୁ ଭାଇମାନଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ ଏବଂ ସେୟାର କରିବା ସହିତ ସମସ୍ତଙ୍କୁ ସେୟାର କଲା ମାନେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତଙ୍କର ଡାଟା କଲେକ୍ଟ କରିପାରିବେ, ଯାହାଦ୍ୱାରା କି ପର ମୁହୂର୍ତ୍ତରେ ଆପଣଙ୍କର ଯାହା ସହିତ ମ୍ୟାଚ୍ ଖାଇବ ମୁଁ ତାଙ୍କ ସହିତ କନେକ୍ସନ୍ କରାଇବି ବୋଲି ଏଇ ପ୍ରୟାସଟା ଆରମ୍ଭ କରିଛି। ଯଦି ଆପଣଙ୍କର ଆଉ କିଛି ମତ ଥାଏ, କିଛି ମଡ଼ିଫାଏ କରିହେବ ଭଳି, ତାହେଲେ ଆପଣ କହିପାରିବେ। ଯଦି ମୋତେ ସେଇଟା ସମୀଚୀନ ଲାଗିଲା କି ସେଟାକୁ ମୁଁ ଆହୁରି ଆଇଡ଼ିଆଟା ନେଇପାରିବି, କାରଣ ସମସ୍ତଙ୍କର ଆଇଡ଼ିଆଟା ସମାନ ନଥାଏ, ତେଣୁ ମୁଁ ଭାବିଲି କି ଯେ ୟୁଟ୍ୟୁବ୍ ଥ୍ରୋରେ କିଛି ହେଇପାରିବ। ଯଦି ଆଉ କିଛି ଆଇଡ଼ିଆ ଥାଏ ଆପଣ କହିପାରିବେ, ମଡ଼ିଫାଏ କରିବା। ଆଉ ତା ସହିତ ଆଉ ଆପଣ ଯେତେ ମାତ୍ରାରେ ଭିଡ଼ିଓଟାକୁ ଭାଇରାଲ୍ କରନ୍ତୁ। ଭିଡ଼ିଓଟା ଭାଇରାଲ୍ କଲେ ସିନା ଆଉ ବହୁତ ସାରା ଗୁରୁ ଭାଇ ପାଖରେ ପହଞ୍ଚିବ, ଯାହାଦ୍ୱାରା କି ସେମାନେ ଡାଟା ଦେଲେ ସିନା ଆମେ ଉପକୃତ ହେଇପାରିବା। ନହେଲେ ଯଦି ଭିଡ଼ିଓଟା କିଏ କାହାକୁ ସେୟାର କଲେନି, କି କାହା ପାଖରେ ପହଞ୍ଚିଲାନି, ସେ ଜାଣିବ କେମିତି ଜିନିଷଟା ଏମିତି ଗୋଟେ ଆରମ୍ଭ ହେଇଛି ବୋଲି। ତ ଏଟାକୁ ଯେତେ ପରିମାଣରେ ସେୟାର କରାଯିବ, ବହୁ ଲୋକ ଗୁରୁ ଭାଇମାନଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା କି ସେମାନେ ମତ ଦେବେ ଏବଂ ତାଙ୍କର ତଥ୍ୟଟାକୁ ଆମେ ଲେଖି ରଖି, ଯାହାଦ୍ୱାରା କି ଆପଣ ଗୋଟେ ସ୍ୱସ୍ତିନୀ ଗୁରୁ ଭାଇଟେ କି ସ୍ୱସ୍ତିନୀ ଗୁରୁମାଟେ ଉପକୃତ ହେଇପାରିବେ। ଇଏ ବି ଗୋଟେ ଭାଇ ଇଷ୍ଟକର୍ମ, ଯେଇଟା ପ୍ରତିଲୋମ ବିବାହ ରୋକିବା ଠାକୁର ବହୁତ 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 ବାର କହିଛନ୍ତି। ଦୁଇଟା ଜିନିଷକୁ ଦୀକ୍ଷା କରାଅ, ଦୀକ୍ଷା ଜୀବନ୍ତ ରଖ, ପ୍ରତିଲୋମ ବିବାହ ରୋକ। ଏଇଟା ଯଦି କରିଦେଲ, ଠାକୁର ମନ ଲାଖି ମଣିଷ ହେଇପାରିବ। ତେଣୁ ପ୍ରତିଲୋମ ବିବାହଟା ଆମେ ରୋକିବାର ଅଛି। ଏବେ ତକ ବହୁ ଗୁରୁ ଭାଇ ମୁଁ ଦେଖୁଛି, ସେଦିନ ଏଇସବୁ ସମୟରେ ଜଣେ ଗୁରୁ ଭାଇ ଫୋନ୍ କରିଥିଲେ, ଭାଇ ମୋ ଝିଅ ବି ସ୍ୱସ୍ତିନୀଧାରୀ, କିନ୍ତୁ କ'ଣ କରିବି, ଯେତେବେଳେ ସ୍ୱସ୍ତିନୀ ଗୁରୁ ଭାଇ ମିଳିଲେ ନାହିଁ, ବାଧ୍ୟ ହେଇକି ଅଦୀକ୍ଷିତକୁ ପରିବାରକୁ ଦେଲି, ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଲା, ବହୁ କଷ୍ଟରେ ଏବେ ଦୀକ୍ଷା ହେଲେ, ଆଉ ବହୁ କଷ୍ଟ ଭୋଗିବା ପାଇଁ ପଡ଼ିଲା। ତେଣୁ ଏଇ ଯେ ସବୁ କଥା ଶୁଣି ମାନେ ମୁଁ ଭାବିଲି, ହଁ ୟା ସତ କଥା, ଏଇସବୁ ଜିନିଷ ହେଉଛି। ଯଦି ଆମେ ଏହାର ତଦାରଖ ନ କରିବା, କରିବ କିଏ? ସମସ୍ତଙ୍କର ଅଧିକାର ଅଛି, ଯେହେତୁ ଗୋଟେ ସତ୍ସଙ୍ଗୀର ଅଧିକାର ଅଛି ସେ ଠାକୁର କିପରି ଭାବରେ ଖୁସି କରିବା। ଆମେ ସମସ୍ତେ ଯଦି କିଛି କିଛି ଆକୁ ଚିନ୍ତା କରିବା, ତାହେଲେ କିଛି ହେଇପାରିବ। ମୁଁ ଏକା ଚାହିଁଲେ ପ୍ରତିଲୋମ ବିବାହ ରୋକିପାରିବି, ମୁଁ ଏକା ଚାହିଁଲେ ଠାକୁରଙ୍କୁ ଖୁସି କରିପାରିବିନି। ଦରକାର ଗୋଟେ ପରିବାର, ଯେଉଁଟାକି ମୁଁ ଭାବେ ପ୍ରତ୍ୟେକ ଗୁରୁ ଭାଇ ଆମର ପରିବାର, ପ୍ରତ୍ୟେକ ସତ୍ସଙ୍ଗୀ ଆମର ପରିବାର। ସେ ଯେଇ କୋଣେ କୋଣେ ଯେଉଁଠି ବି ଥାଆନ୍ତି, ସେ ଠାକୁରଙ୍କୁ ଭଲ ପାଆନ୍ତି, ସେ ଆମ ପରିବାର, ଆମକୁ ସାଥ ଦେବେ। ତେଣୁ ଆଶା କରେ ଆପଣ ୟାକୁ ଠିକ୍ ଭାବରେ ବୁଝିକି ଯଦି ଆପଣଙ୍କୁ ଭଲ ଲାଗିଥାଏ ଏ ପ୍ରୟାସଟା ଆମେ ୟାକୁ କରିବା ବୋଲି, ତାହେଲେ ଆପଣ ୟାକୁ ବହୁ ମାତ୍ରାରେ ସେୟାରିଂ କରନ୍ତୁ ଆଉ ଡାଟା କଲେକ୍ସନ୍ ହେଇପାରିବ। ଆଉ ମୁଁ ଭାବୁଛି ଆଉ ଯେ ମ୍ୟାରେଜ୍ ପିରିୟଡ଼ ଆଉ ବହୁତ କମ୍ ଦିନ ରହିଲା, ଆ ଭିତରେ ଠାକୁରଙ୍କ ଦୟାରୁ କିଛି ଗୁରୁ ଭାଇମାନେ ପାରେଇ ଯାଆନ୍ତୁ, ଯେଉଁମାନେ ବହୁତ ଦିନ ୱେଟ୍ କରି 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 ବୟସ ବି ହେଇଯାଉଛି କି ସେମାନେ ଏଇ ଗୋଟେ ଦୀକ୍ଷିତ ପରିବାର ପାଇପାରୁନାହାନ୍ତି, ବହୁ କଷ୍ଟ ଲାଗେ, କଷ୍ଟ ଲାଗୁଛି। ତେଣୁ ଆଉ ଆମେ ଡେରି କରିବାନି, ସମସ୍ତେ ହାତ ବଢ଼ାନ୍ତୁ। ଆମେ ସମସ୍ତେ କି ଏକ ସଙ୍ଗରେ ପ୍ରତିଲୋମ ବିବାହକୁ ରୋକିପାରିବା। ସେଇଭଳି ଭାବରେ କଲେ ଆମେ ସମସ୍ତେ କିଛି ଉପକୃତ ହେଇପାରିବା। ଆଶା କରେ ଏ ଭିଡ଼ିଓଟି କିଛି ଗୁରୁ ଭାଇ ଗୁରୁମାନଙ୍କୁ ହେଲ୍ପଫୁଲ୍ କରିବ ଏବଂ ସେମାନେ ମୋର ଏଇ ପଦେ କଥାକୁ ଠାକୁରଙ୍କର କଥା ବୋଲି ଭାବି ଯଦି ଆଗକୁ ବଢ଼େଇ ପାରିବେ, ତାହେଲେ ଠାକୁର ଖୁସି ହେଇପାରିବେ ବୋଲି ମୋ ଆଶା ଭରସା। ଏବଂ ମୁଁ ମୋର ଯାହା ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଏକ ସ୍କ୍ରିନ୍ରେ ସର୍ଟ କରିବି, କ'ଣ କ'ଣ ଦରକାର ଯାହା ମୁଁ କହିଲି ସେଟାକୁ ଆଉଥରେ ଟିକେ ଖାଲି ମୁଁ ନୋଟ୍ କରିକି ସ୍କ୍ରିନ୍ ଉପରେ ଶୋ କରୁଛି। ଆପଣ ସେଇ ହିସାବରେ ଆପଣଙ୍କର ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ସେଇ ସବୁ ଡାଟାକୁ ଆପଣ ମୋତେ ସେଣ୍ଡ କରନ୍ତୁ, ଯାହା ଲେଖିକି ରଖିବି। ଏବଂ କିଛି କିଛି ଗୁରୁ ଭାଇମାନଙ୍କର ଆସିସାରିଛି ଡାଟା, ତ ହୁଏତ ମୁଁ ଏବେ ତାପରେ ପରେ ଆଉ କିଛି ଆଇଡ଼ିଆ ନେଉଛି ସେଟାକୁ କିପରି ଭାବରେ ଏଟାକୁ ରାପିଡ଼ଲି ହେଇପାରିବ। ଜଣେ ମୋତେ ଜଣେ ରୀତିକ କହିଥିଲେ ଏଇ ଭିଡ଼ିଓଟା, ସେମାନେ ସେ ପ୍ରିଭିୟସ୍ ଭିଡ଼ିଓରେ ଦେଖିକି ମୋତେ ସେଟା କହିଥିଲେ କି ଏଟାକୁ ଆଉ ଟିକେ ରାପିଡ଼ଲି ନିଅନ୍ତୁ, ଯାହାଦ୍ୱାରା କି ଭଲ ହେବ। ତାଙ୍କ କଥା ମୋତେ ବହୁତ ଭଲ ଲାଗିଥିଲା, ସେଟାକୁ ମୁଁ ପ୍ରୟାସ କରୁଛି ଆଉ କେଉଁ ଆଇଡ଼ିଆରେ ଏଟା ହେଇପାରିବ। ତା ସହିତ ଏଟାକୁ ଆପଣ ସାଥ ଦିଅନ୍ତୁ ଏବଂ ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସବୁ ଡାଟା ଗୁଡ଼ାକ ବାୟୋଡାଟା ଗୁଡ଼ାକ ଲେଖିକି ମୁଁ ଯେଉଁ ପ୍ରୋସେସ୍ରେ କହିଲି ଲେଖି ଦିଅନ୍ତୁ। ଏବଂ ଭାବୁଛେ ଆମେ ଏଇ ଜଲ୍ଦି ଜଲ୍ଦି କାମଟାକୁ କିପରି ଭାବରେ କରିପାରିବା, ଆଉ ଡେରି ନକରି ଏସବୁ କାମ କରିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ତେଣୁ ଆଜିର ଏଇ ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଆଶା କରେ ଏଇ ଭିଡ଼ିଓଟିକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝିକିନା କିଛି ପଦକ୍ଷେପ ନେବେ ଏବଂ ଯାହା ଠାକୁର ଚାହିଁଛନ୍ତି ସେଟାକୁ ଆମେ ଫୁଲଫିଲ୍ କରିପାରିବା। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।